ସମଗ୍ର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରାଜଗାଙ୍ଗପୁର ପୌରପାଳିକାର ସାପ୍ତାହିକ ବଜାରରେ ସାମାଜିକ ଦୂରତା ରହୁନଥିବା ବେଳେ ଲୋକେ ମାସ୍କ ପିନ୍ଧୁନଥିବା ଦେଖାଯାଉଛି। ଏହାସହ ବିଭିନ୍ନ ଜିଲ୍ଲା ତଥା ସଂକ୍ରମିତ ସ୍ଥାନରୁ ଲୋକେ ଆସି ପରିବା ବଜାରରେ ଭିଡ଼ କରୁଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ମୋହମ୍ମଦ ଖାଲିଦ, ରାଜଗାଙ୍ଗପୁରବାସୀ। ଆଜ୍ଞା, ସବୁ ଜାଗା ବାହାର ସବୁ ଜାଗାରେ ରାଉରକେଲା ଟ୍ରାଫିକ୍ ଗେଟ୍ଟା କଣ୍ଟେନମେଣ୍ଟ ଜୋନ୍ ହେଇଗଲା, ବିଶ୍ରା, ଜରେଇକେଲା ଆଉ ମନୋହରପୁର ଆର୍ କୁତରା, ଲାଇନ୍ ସବୁ ଜାଗା କଣ୍ଟେନମେଣ୍ଟ ଜୋନ୍ ଅଛି, ସଟ୍ଡାଉନ୍ ବି ଅଛି, କରୋନା ପଜିଟିଭ୍ କେସ୍ ବହୁତ ଅଛି। ଆମ ରାଜଗାଙ୍ଗପୁର ହାଟଟା ଖୋଲା ହେଉଛି କହିକରି ସବୁ ଜାଗାର ଚାଷୀମାନେ, ବେପାରୀ, ପନିପରିବା ବେପାରୀମାନେ ସମସ୍ତେ ରାଜଗାଙ୍ଗପୁର ହାଟକୁ ଆସିକରି ପନିପରିବା ବିକ୍ରି କରୁଛନ୍ତି, ଯେଟା ଆମ ରାଜଗାଙ୍ଗପୁର ପାଇଁ ବହୁତ ହି ଡେଞ୍ଜରସ୍ ଅଛି। ଏଇଟା କେବେ ବି ରାଜଗାଙ୍ଗପୁରରେ ବି ହେଇପାରିବ। କିନ୍ତୁ ମନୋହରପୁରରୁ ପନିପରିବା ନେଇକରି ଆସିଛନ୍ତି ଏଠି, ଟ୍ରାଫିକ୍ ଗେଟ୍ରୁ ବି ଦେଖିଲି, କୁତରାରୁ ଦେଖିଲି, କଚୋରା, ଏକମା ସବୁ ଜାଗାରୁ ଆସିଛନ୍ତି। ମୁଁ କହିଲି ଯେତେବେଳେ ଠିକେଦାରକୁ, ଠିକେଦାର କହିଲା କି ହଁ ମୁଁ ଡାକିଛି, ଯାହା ବି ଯିଏ ବି ଯାହା କରିବ କର। ଠିକେଦାର ନିଜେ ଡାକି କରି ଏମାନଙ୍କୁ ବସେଇଛି, ମାତ୍ର ସେ ପଇସା ଲାଗେ। ଲୋକ ରାଜଗାଙ୍ଗପୁର ଲୋକମାନଙ୍କ ଉପରେ ତାକୁ କିଛି ମତଲବ ନାହିଁ, ଲୋକ ମରୁ ଚାହେ ଜିଉ, ତାକୁ ପଇସା ଦରକାର।
କରୋନା ବର୍ତ୍ତମାନ ରାଜଗାଙ୍ଗପୁର ଦସ୍ତକ ଦେଲାଣି। ଆମର ପୂର୍ବ ପଶ୍ଚିମ ଦୁଇ ପଟେ କରୋନା ପ୍ରଭାବିତ ହେଲାଣି। ଏବେ ରାଜଗାଙ୍ଗପୁରରେ ମଧ୍ୟ ଜଣଙ୍କର ଚିହ୍ନଟ ହେଇଛି। ଦେଖାଯାଉଛି ଲୋକମାନେ ଟିକେ ସଚେତନ ହେଉନାହାନ୍ତି, ବିଭିନ୍ନ ଜନଗହଳି ଜାଗାରେ ଭିଡ଼ କରୁଛନ୍ତି। ଆମର ବିଶେଷ କରି ପରିବା ବଜାରଟା ଯେଉଁଟା ସାପ୍ତାହିକ ଲାଗୁଛି, ସାପ୍ତାହିକ ବଜାର, ସେଥିରେ ବି ଲୋକମାନେ ମାନୁନାହାନ୍ତି ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନକୁ ସେମାନେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ଏବଂ ଚାରିଆଡ଼େ ଯେତେବେଳେ ସଟ୍ଡାଉନ୍ ହେଲାଣି, ସେତେବେଳେ ଲୋକମାନେ ରାଜଗାଙ୍ଗପୁରକୁ ଉପରେ ଡିପେଣ୍ଡ କଲେଣି, ରାଜଗାଙ୍ଗପୁର ପରିବା ବଜାର ଉପରେ ଡିପେଣ୍ଡ କଲେଣି। ସେଇଥିପାଇଁ ରାଜଗାଙ୍ଗପୁର ପରିବା ବଜାରକୁ ବି ନିୟନ୍ତ୍ରଣ କରିବା ଦରକାର ଏବଂ ସାପ୍ତାହିକ ବଜାରକୁ ବନ୍ଦ କରିକି ସବୁଦିନିଆ ବଜାର ପାଇଁ ବ୍ୟବସ୍ଥା କରିବା କଥା। ପ୍ରଶାସନଙ୍କ ଦୃଷ୍ଟିରେ କଥା କି ସବଜି ମିଳୁ, ପରିବା ବଜାର ଲାଗୁ, ସବୁ ଜାଗାରେ ଛାଡ଼ି ଛାଡ଼ିକି ଜାଗା ଜାଗାରେ ଲାଗୁ, ଯଦ୍ୱାରା କି ଗୋଟିଏ ଜାଗାରେ ଭିଡ଼ ହେବନି ଏବଂ ଯେଉଁଠି ବିଶେଷ ଭିଡ଼ ହେଉଛି ସେ ଜାଗାରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁ, ନହେଲେ ଆଗାମୀ ଦିନରେ ରାଜଗାଙ୍ଗପୁରରେ ପରିସ୍ଥିତି ଭୟଙ୍କର ହେବ।
ଆଜି ଲୋକଙ୍କ ଭାବନା ଦେଖି ଏହା ସହ ଆଖପାଖ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି କେବଳ ଗୁରୁବାର ଏବଂ ରବିବାର ବସୁଥିବା ସାପ୍ତାହିକ ବଜାରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର କୁମାର ରାଉତରାୟ କ'ଣ କହୁଛନ୍ତି?
ସାର୍, ଆଜି ଯେଉଁ ପୌରପାଳିକା ତରଫରୁ ଯେଉଁ ସାପ୍ତାହିକ ବଜାର ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି, ସେ ବିଷୟରେ କ'ଣ କହିବେ ସାର୍?
ନା, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମେ ରାଜଗାଙ୍ଗପୁରକୁ ସୁସ୍ଥ ସହର କରିବା ପାଇଁ ବର୍ତ୍ତମାନ ଆମର ଯେଉଁ କରୋନା ବ୍ୟାପୁଛି ତାକୁ ସତର୍କତାମୂଳକ ପୂର୍ବକ ଆମେ ଆଜିଠାରୁ ସାପ୍ତାହିକ ବଜାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଛୁ। ସମୟ ସୁବିଧା ଦେଖି, ପରିସ୍ଥିତି ଦେଖି ଆକୁ ମଧ୍ୟ ଆମେ ଓପନ୍ କରିବୁ। ତେଣୁ ଏଇଟା ଗୋଟିଏ ଆମର ପ୍ରଥମ ସୋପାନ। ତଥାପି ଜନସାଧାରଣଙ୍କର ଆ ଭିତରେ ବହୁତ ସହଯୋଗ ରହିଛି। ଖାଲି ମାର୍କେଟ ବନ୍ଦ ହେଇଗଲେ ହେବନି, ଟୋଟାଲ ସମସ୍ତେ ଏଇସବୁ ଆମର ଯେଉଁ ଅଛି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାନିବାକୁ ପଡ଼ିବ। ସମସ୍ତେ ମାସ୍କ ପରିଧାନ କରିବାକୁ ପଡ଼ିବ, ଆମ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବାକୁ ପଡ଼ିବ। ଅନ୍ନେସେରୀ ଯାହାର କାମ ନାହିଁ ବାହାରକୁ ଆସିବାର କିଛି ନାହିଁ। ଆଉ ସମସ୍ତଙ୍କ ମନରେ ଆସିବା ଦରକାର ଯେ କରୋନା ଧୀରେ ଧୀରେ ଗ୍ରାସ କରିବାକୁ ଆସିଲାଣି, ଆମେ ସମସ୍ତେ ସତର୍କ ହେବାକୁ ପଡ଼ିବ। ଆମେ ସମସ୍ତେ ଏକଜୁଟ ହେଇ ଆମେ କରୋନା ବିରୁଦ୍ଧରେ ଲଢ଼େଇ କରିପାରିବା ଏବଂ ତାଙ୍କୁ କରୋନାକୁ ହଟେଇ ପାରିବା।
ସାର୍, ପରିବା ବିକାଳି ଯେଉଁମାନେ ଆସୁଥିଲେ ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି କି?
ଆମର ଆପଣ ଜାଣିଥିବେ, ଆମର ଏ ଯେଉଁ ସାପ୍ତାହିକ ମାର୍କେଟ ତା ଭିତରେ କିଛି ପରିବା ଦୋକାନ ଆସୁଥିଲା, ତା ସହିତ ମଧ୍ୟ ଲୁଗାପଟା ଯେଉଁଟା ଅନ୍ନେସେରୀ ଚପଲ ଦୋକାନ, ଏସବୁ ଦୋକାନ ବର୍ତ୍ତମାନ ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ ଜୀବନ ରକ୍ଷା କରିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆଉ ଯେଉଁମାନେ ଆମର ପରିବା ବିକାଳିମାନେ ଯେଉଁମାନେ ଆସୁଥିଲେ, ସେମାନେ ଆମର ଅଲଗା ଜାଗାରେ ସାମାଜିକ ଦୂରତ୍ୱ କରି ବସୁଛନ୍ତି, ତେଣୁ ତାଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏଇଟା ଯେହେତୁ ଗୋଟେ ସାମୟିକ ଭାବରେ କରାଯାଇଛି ଏବଂ କରୋନାକୁ ଦୃଷ୍ଟିଗୋଚର ରଖି କରାହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅର୍ଡ଼ର ଚେଞ୍ଜ ହେବ। ତେଣୁ ଜୀବନ ରହିଲେ ପରିବା ଖାଇବ, ତେଣୁ ଆଗ ଜୀବନଟା ବଡ଼ କଥା। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ସାମୟିକ ଦୂରତା ମେଣ୍ଟେନ୍ କରି ଏ କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ।
ଧନ୍ୟବାଦ ସାର୍।